ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ଭେଡ଼େନ ବ୍ଲକର ଥୁଆପାଲି ମଣ୍ଡିରେ ଆମେ ଅଛୁ। ଆମର ପାଖେ କିଛି ଚାଷୀ ଅଛନ୍ ଆଉ RMCର ଇନଚାର୍ଜ ଜେମିନି ଦାସ ଅଛନ୍। ଏନୁ କେତେ ଧାନ ବିକ୍ରି ହେଲାନ, ଚାଷୀମାନଙ୍କର କାଣା ସମସ୍ୟା ରହିଛେ, ସେ ବାବଦରେ କଥା ଲାଗ୍ମା। ଆଜ୍ଞା, ଆପଣଙ୍କର ନାଁ କହିବେ?
ଅର୍ଜୁନ ମହାକୁଳ।
କେନ୍ ଗାଁଟା?
ବୁର୍ଦା।
କେତେ ଧାନ ବିକବାର୍ ଲାଗି ଆସିଥିଲେ?
ଆଜ୍ଞା, ହଁ।
କାଣା ଅସୁବିଧା?
ନାଇଁ, ସୁବିଧା ହେଉଛି, କିଛି ନାହିଁ, ଅସୁବିଧା କିଛି ନାହିଁ।
ବିଲକୁଲ। କେତେ ଧାନ ଆପଣଙ୍କର ଟୋକନ ଆସିଛେ?
75 କୁଇଣ୍ଟାଲ।
ଆହୁରି ବି ଅଛି ଟୋକନ ବାକି ଅଛି?
ହଁ ଆଜ୍ଞା, ଅଛି, ନୁହେଁ ପହଞ୍ଚି ସେ ଟୋକନ।
ହଁ, କିଛି ଅସୁବିଧା ନାହିଁ?
ନା।
ଭାଗ୍ୟମନ୍ତ ସାହୁ, ଡୁଙ୍ଗରିପାଲି। ଇଙ୍ଗେ ଟୋକନ କାଟବାର୍ ଲାଗି ଆଇଥିଲୁ। 28 କୁଇଣ୍ଟାଲ ଅଛି ଆଜ।
ଆଜି 28 କୁଇଣ୍ଟାଲ। ଏଇଟା ପହିଲା ଧାନ ବିକିବେ?
ହଁ, ପହେଲା।
ଆଉ କେତେ ହେଲାନ ଆପଣଙ୍କର ଧାନ ଟୋଟାଲ କେତେ?
ନାଇଁ, ଏଇଟା ଯେନ୍ କାର୍ଡ଼ କଟିଛି।
ଟୋକନଟା କେତେ କୁଇଣ୍ଟାଲର ଟୋକନ?
28 କୁଇଣ୍ଟାଲ ଟୋକନ।
ଟୋଟାଲ 28 ର ଆସିଛି। ଆଉ ନାଇଁ ଜମି?
ଆଉ ଅଲଗା ନୁ ଅଛି, ପତରାପାଲି ମାର୍କେଟ ଅଛି।
ଇ ମାର୍କେଟର?
ଏଇ ମାର୍କେଟରେ ଏତ୍କି ଏ।
କେତେ ତାରିଖର ଟୋକନ?
28 ତାରିଖର ଥିଲା, ଏଇଟା କଟୁଛି ଏଇଟା।
ଆପଣ ନିଜେ ଆଣିଛନ୍?
ହଁ।
ଧାନ?
ହଁ।
କେନ୍ଥିରେ?
ଏ ଟ୍ରାକ୍ଟର ଅନା ହେଇଥିଲା।
ଆଜ୍ଞା, ଚାଷୀ ଆପଣ ଆସନ୍ତୁ ଟିକେ। ନାଁଟା କେନ?
ସୁନୀଲ କୁମାର ପଣ୍ଡା।
କେନ ଆସିଛନ୍?
ଆଜ୍ଞା।
ଘରଟା ଆଜ୍ଞା?
ବୁର୍ଦା।
ବିକି ଆସିଛନ୍ ଧାନ?
ହଁ।
କେତେ ହେଲା ଏଇଟା?
କାଣା କି?
କେତେ ବିକିଲେ ବୋଲଛେ?
75 କୁଇଣ୍ଟାଲ।
75 କୁଇଣ୍ଟାଲ।
ଆଜ୍ଞା।
କେବେ ପଡ଼ିছে ଧାନ ଆପଣଙ୍କର? କେବେ ପଡ଼ିଥିଲା?
4 ଦିନ ହେଲାନ ପଡ଼ଲାନ।
4 ଦିନ ପରେ ଆପଣ ବିକିଛନ୍?
ହଁ।
ଠିକ୍, ଖୁସି?
ଆଜ୍ଞା।
ଠିକ୍ ଠାକ୍, କିଛି ଅସୁବିଧା ନାହିଁ?
ନାଇଁ, କାଇଁ ଅସୁବିଧା?
ନାଇଁ।
ଠିକ୍ ତ ଚାଲୁଛି ଆଜ୍ଞା।
ଆଜ୍ଞା, ଏନ୍ତା ଚାଲବା କଥା ନାଇଁ।
ହଁ।
ଆପଣ କେତେ ଦିନ ପରେ ଧାନ ବିକୁଛନ୍? କେତେ ଦିନ ପଡ଼ିଲା?
5 ଦିନ।
5 ଦିନ ପଡ଼ିଲା। ଆଜ୍ଞା, ଗୋଟେ 4 ଦିନ, ଆପଣଙ୍କଟା 5 ଦିନ।
ହଁ।
ଆପଣଙ୍କଟା କେତେ ଦିନ ଧାନ ପଡ଼ିଛି ଆଜ୍ଞା?
5 ଦିନ ଖଣ୍ଡେ ଏନ୍ତା।
4-5 ଦିନ ଗୋଟେ ମିନିମମ୍। ଆଜ୍ଞା ଜେମିନି ବାବୁ।
ଆଜ୍ଞା।
କହୁନ୍ ଟିକେ, ଡାଟା ଟିକେ ଦଉନ୍, କାଣା କାଣା ହେଇଛି?
ଡାଟା ଆମର ଏତ୍କି ବେଲେ ଯାଏ ଆମେ ପାଖାପାଖି ଯୁଡ଼େ ପ୍ୟାକ୍ସର 13,000 କୁଇଣ୍ଟାଲ ଧାନ ବିକି ସାରିଲୁନ ଏଇନୁ।
ଏଇ ଜାଗାରେ ଦୁଇଟା ପ୍ୟାକ୍ସର?
ଯୁଡ଼େ ପ୍ୟାକ୍ସ ଅଛନ୍, ସଂକିଟା ପ୍ୟାକ୍ସ ଅଛି ଆଉ ରେମୁଣ୍ଡା ପ୍ୟାକ୍ସ ଅଛି।
ସେଆଡ଼େ ସକିଟା ପ୍ୟାକ୍ସର ସେନ ଅଛେ, ସବୁ ଅଛନ୍। ଆଉ ଏଇଟା ରେମୁଣ୍ଡା ପ୍ୟାକ୍ସ।
ଏଇଟା ରେମୁଣ୍ଡା ପ୍ୟାକ୍ସ। ତ ଦୁଇ ଲୋକଟା ହାରାହୁରି 13,000 କୁଇଣ୍ଟାଲ ଧାନ ଆମର ଇନ ଯାଇ ସାରିଲାନ ଅଲରେଡ଼ି।
ହଁ, ଆଉ କେତେ ଧାନ ଅଛି ଏଠି?
ଧାନ ଆଦେ ଥିବା କେତେ ଏଣ୍ଟ୍ରି, କେତେ ଟୋକନ ନନ୍ ଟୋକନ ହେଇକିରି ହାରାହାରି 20,000 ପ୍ୟାକେଟ୍ ଖଣ୍ଡେ ଥିବା।
ଥିବା। ହେନ୍ତା କିଛି ତାର ରେକର୍ଡ ନାଇନ, ରେକର୍ଡ ନାଇନ କେତେ?
ରେକର୍ଡ ବେଲେ ଆଜ୍ଞା କାଣା ହଉଛି, ଆମେ ଯେତେବେଲେ ଧାନ ଆସୁଛି, ଏଇଟା ଆଗରୁ ଆମର ହେଲା ବେଲେ ଧାନ ପକେଇ ସାରିଥିଲେ ନ, ଯାର ଟୋକନ ମାନେ ଆଉଛେ ତାଙ୍କର।
ଆସିଲା ବେଲେ 28 ପୂର୍ବରୁ ପକେଇଥିଲେ ନ?
ହଁ, 28 ପୂର୍ବରୁ ସେମାନେ ପକେଇ ସାରିଥିଲେ ନ।
ଯେ ଆପଣ RMCର କେହି ଦାୟିତ୍ୱରେ ନଥାଏ?
ଦାୟିତ୍ୱ ବୋଲେ ଆମର ଜାଗାରେ ପଡ଼ିଲା ବେଲେ ତ ଦାୟିତ୍ୱ ଆମର।
ହଁ, ଯେ 28 ପୂର୍ବରୁ ଯେତେବେଲେ ଗେଟ୍ଟା ଖୋଲା ଥିଲା କି ଗେଟ୍ଟା ଖୋଲି ନେଲେ?
ନାଇଁ, ଗେଟ୍ ଆମକୁ ଜବରଦସ୍ତି କଲେ ଆଜ୍ଞା।
କି ଜୋର ଜବରଦସ୍ତି ଗେଟ୍ ଖୋଲିକିରି ଗେଟ୍ଟା ଖୋଲିଲେ?
ହଁ।
ତାଲା ତୁଲି ଭାଙ୍ଗିକିରି
ନାଇଁ, ତାଲା ନାଇଁ ଭାଙ୍ଗି, କିନ୍ତୁ ଆମକୁ ଜବରଦସ୍ତି ଯେତେବେଳେ କଲେ, ବହୁତ ଚାଷୀ ଥିଲେ, ଆମେ କାଣା କରିପାରମୁ?
ଜବରଦସ୍ତି କଲେ ବେଲେ ତାଙ୍କର ନାଁରେ କିଛି ଅଭିଯୋଗ କରୁଛନ୍?
ନାଇଁ, ତ କରି ଆଜ୍ଞା।
ଆପଣଙ୍କର ନିୟମ ବଳପୂର୍ବକ ତାମାନେ ଆନିକିରି ପକେଇ ଦେଇଛନ୍?
ହଁ, ପକେଇଛନ୍।
ଯେନ୍ମାନେ ପକେଇଛନ୍ ତାଙ୍କର ଟୋକନ ଅଛି କି ନାଇଁ?
ହଁ, ତାଙ୍କର ଟୋକନ ମାନେ ବହୁତ ଲୋକର ଆସିଲାନ, ଧାନ ବି ଗଲାନ।
ସେମାନେ ନେଇ ସାରିଲେନ ସେମାନେ।
ହଁ।
ଖାଲି ସେ ଅଦମ ହେଇକିରି ପଲେଇ ଆସିଥିଲେ।
ହଁ, ଅଧମ ହେଇକିରି ସେ ମେଘ ବର୍ଷା ବର୍ଷି ବୋଲିକିରି ସେମାନେ କେନ୍ ରଖମୁ, ମାର୍କେଟରେ ଜାଗା ଅଛି।
ଏନ୍ତା ବର୍ଷା ସେ ଟାଇମ୍ରେ ଥିଲା।
ନାଇଁ, ସେ ଟାଇମ୍କେ ସୂଚନା ଥିଲା, ବର୍ଷା ବି ବତଉଥିଲା ବି, ଆଉ ବର୍ଷା ମେଘ ବାଦଲ କରିଦେଲା ବୋଲେ ଲୋକ ଇନ ଜାଗା ଅଛି ବୋଲେ ପକାମୁ ଆଜ୍ଞା, ନହେଲେ ଧାନ ଭିଜିଯିବା, ଆମର ତ କିଛି ବ୍ୟବସ୍ଥା ନାଇଁନ ବୋଲେ ଆନିକିରି ପକେଇଥିଲେ। ଆଉ ପ୍ରାୟ ଲୋକର ବି ଟୋକନ ମାନେ ଆସିକିରି ଧାନ ମାନେ ପ୍ରାୟ ଗଲାନ।
ଆଉ କାଣା ଯେନ୍ ଧାନ ତାର କ୍ୱାଲିଟି ଟେଷ୍ଟ କରବାର୍ ଲାଗି କରିଛନ୍ ସବୁ ବ୍ୟବସ୍ଥା?
ହଁ, କ୍ୱାଲିଟି ସବୁ ଅଛି।
ହଉଛି ଟେଷ୍ଟ?
ହଁ, ମଏଶ୍ଚର ମିଟର ଅଛି, ସବୁ ଜିନିଷ ଅଛି।
ଏଭାରେଜ ହେନ୍ତା କିଛି ବାହାରୁଛି ମଏଶ୍ଚର କିଛି?
ନା, ମଏଶ୍ଚର ତ ନାଇଁ ବାହାରବା ଆଜ୍ଞା, ବହୁତ କମ। ଏଥର ଧାନ ସବୁ ପାଗ ଶୁଖିଲା ଅଛି ବୋଲିକି ପ୍ରାୟ ଧାନ ମାନେ 15 ଭିତରେ, 17 ତ ବି ଯାକ ବି ନାଇଁ ଯିବା, 15 ଭିତରେ ମଏଶ୍ଚର ଆଉଛେ। ଧାନର କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ଟେଷ୍ଟ ବି କରବାକେ ନାଇଁ ପଡ଼ବାର୍?
ନାଇଁ ପଡ଼ବାର୍। ଆମେ ଯେନ୍ଟା ଯଦି ଦରକାର, ଯାହା ଯଦି କିଛି କନଫ୍ୟୁଜନ୍ ହଉଛେ ବୋଲେ ତାହାକେ ଟେଷ୍ଟ କରୁଛୁ, ନହେଲେ ପ୍ରାୟ ହେନ୍ତା I estimate ଧାନ ମାନେ ବହୁତ ବଢ଼ିଆ ଯାଉଛେ। ଧାନ ବି ବହୁତ ବଢ଼ିଆ କ୍ୱାଲିଟି ଅଛେ। ଯେନ୍ମାନେ ଆଉଛନ୍ ଧାନ ନେବାର୍ ଲାଗି ବି ସେମାନେ ବି ଆରାମସେ ନଉଛନ୍, କୌଣସି ଅସୁବିଧା ଏତ୍କି ବି ଯାଏ ନୁହେଁ।
ଗଲା ଥର ଯେନ୍ ଗୋଟେ ଚାଷୀମାନେ ଗୋଟେ ଆତଙ୍କିତ ହେଇକିରି ଥିଲେ ଯେନ୍ ସେ ଯନ୍ତ୍ର ଲାଗି।
ହୁଁ।
ଡିଜିଟାଲ ଏନାଲାଇଜର କଥା, ହେଟା ଅଛେ ଇନୁ? ସେଥିରେ ଟେଷ୍ଟ ହଉଛି?
ହଁ, ଆନାଲାଇଜର ଅଛି। ନା, ସେଠି ତ ନା ପଡ଼ବାର୍।
ଦରକାର ନାଇଁ ପଡ଼ବାର୍। ଧାନ ଯେହେତୁ କ୍ୱାଲିଟି ଭଲ ଅଛି ବୋଲେ ଦରକାର ନାଇଁ ପଡ଼ବାର୍।
ଧାନର କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଜଣେ ଆଖି ଦେଖିଲେ ବି କହିପାରବା ଧାନର କ୍ୱାଲିଟି ଭଲ ଅଛି ବୋଲିକି। କାହାରି କିଛି ଅବଜେକ୍ସନ୍ ନାଇଁନ। ଯେଉଁମାନେ ବିକୁଛନ୍ ବି ତାଙ୍କର କିଛି ନାଇଁନ, ଯେଉଁମାନେ ଘିନୁଛନ୍ ବି ତାଙ୍କର ବି କୌଣସି ଅବଜେକ୍ସନ୍ ନାଇଁନ। ଆରାମସେ ଧାନ ମାନେ ଯାଉଛି।
ଗଲା ବର୍ଷ ଠିକ୍ ଇ ଖରିଫ ବେଲକେ ଇନୁ କେତେ ଧାନ ବିକ୍ରି ହେଇଥିଲା, କେତେ?
ଇନ ଗଲା ଖରିଫରେ ହାରାହାରି 1,70,000 କୁଇଣ୍ଟାଲ ଖଣ୍ଡେ ଯାଇଥିଲା।
1,70,000, ଦୁଇ ପ୍ୟାକ୍ସ ହେଇକିରି?
ଦୁଇ ପ୍ୟାକ୍ସ ହେଇକିରି।
ସଙ୍କିଡା ଆଉ ରେମଣ୍ଡା।
ହଁ।
ଏଇଟା ମାନେ ଯେନ୍ ଅଛନ୍, ଏଇଟା ମାନେ ଆପଣଙ୍କର RMCର ଷ୍ଟାଫ୍ କି ମାନେ
ହେମାଲି ମାନେ ଅଛନ୍।
ହେମାଲି ମିଲ୍ ବାଲେ। ଏଟା ପେମେଣ୍ଟ କିଏ କରସି?
ପେମେଣ୍ଟ ସେ ଯିଏ
ଚାଷୀ?
ନାଇଁ, ଚାଷୀ ନାଇଁ କରେ। ଯେଉଁମାନେ ଧାନ ଘିନିକି ନଉଛନ୍ ସେମାନେ କରୁଛନ୍।
ହଁ, ଆଉ ଯେନ୍ VTS ବୋଲିକିରି ଗୋଟେ କହୁଛନ୍, କାଣା VTS ସେଟା?
VTS ବେଲେ ଯେନ୍ ଗାଡ଼ି ମାନେ ଆଉଛେ।
ଆପଣ ଏଇଟା ଗୋଟେ ମନେକର ଗାଡ଼ିଟେ।
ହଁ।
ତ ଟିକେ ଆସୁନ୍, ଟିକେ ବତାବେ କାଣା ସେଟା ସିଷ୍ଟମ କେନ୍ତା ଅଛି?
VTS ବେଲେ ହଁ, ନାଇଁ, ଆଗରୁ ବି ଥିଲା।
ଏଇଥର ପହିଲାରୁ ସେଟା ଲାଗୁ ହେଇଛି? ହଁ, କିନ୍ତୁ କାର୍ଯ୍ୟକାରୀ ନାଇଁ ହେଇକି ଗଲା ଥର?
ଆଗରୁ ବି ଥିଲା, ସେଟା କମ୍ କମ୍ ହେଇକିରି ଚଲୁଥିଲା। ଆଉ ଏଥର ପ୍ରଶାସନର କଡ଼ା ଏଇଟା ଅଛି।
ଏଇଟା ମନେକର OD 05 AN 5051, ଇ ଭେହିକିଲରେ ଧାନ ଲୋଡ ହଉଛି। କାରଟା ଲୋଡ ହଉଛି ଏଇଟା?
ଚାଷୀମାନଙ୍କର ମୁଇଁ ଦେଖିବାକୁ ପଡ଼ା କେନ୍ କେନ୍ ଚାଷୀ।
ଅନେକ ଚାଷୀ।
ହଁ, ଚାଷୀମାନଙ୍କର ଲୋଡ ହଉଛି।
ଗୋଟେ ଟ୍ରକରେ କେତେ ଲୋଡ ହେସି?
ହାରାହାରି 500, ବଡ଼ ବଡ଼ ଗାଡ଼ି ମାନଙ୍କୁ 500।
500 ପ୍ୟାକେଟ୍ ଲୋଡ ହେସି। ତ ତିନିଟା, ଚାରିଟା, ପାଞ୍ଚଟା ଚାଷୀ ହେଇଥିବା, ଯାଉଥିବା।
ହଁ, ଯାଉଛି,
ଇଟା ଯେନ୍ VTS ବେଲେ ଏଇଟା କାଣା ହେବା, କେନ୍ତା କରବେ ଇନୁ କାଣା?
VTS ବେଲେ ଇନ ଲଗିଂ ହେବା। ଇନ ସେ ଗାଡ଼ି ଯେତେବେଲେ ସବୁ ଲୋଡ ହେଇ ସାରିଲା ପରେ, ଓଜନ ହେଇ ସାରିଲା ପରେ ସେଟା ପ୍ୟାକ୍ସ ସୋସାଇଟି ବାଲେ କରୁଛନ୍।
ସେଟା କିଏ କରବା, ହଁ।
ସୋସାଇଟି ବାଲେ ସେଟା ଲଗିଂ ଇନ କଲେ ସେଟା ଯାଇକିରି ସେ ଇ ଗାଡ଼ି ଯାଇକିରି ମିଲ୍ ନ ତାକେ ସେଟା ଖୋଲି ପାରବେ।
ଆଚ୍ଛା, ଇନୁ ଲଗଇନ୍ ହେବା ଏଇଟା।
ହଁ।
ଆଉ ଯଦି ସେ ଗାଡ଼ି ବାଟେ ଖରାପ ହେଇଗଲା ବେଲେ?
ସେଟା ସେନକେ ମିଲ୍ ଯାଇ ନା ପହଞ୍ଚିବା, ସେଟା ନା ହୁଏ।
ହଁ।
ହଁ, ମିଲ୍
ସେଟା କେତେବେଲେ ତକ୍ ସେ
ଏଟା ମୁଇଁ ଯାହା ଜାଣି 24 ଘଣ୍ଟା କେତେ ନା ଟାଇମ୍ ତାର ଗୋଟେ ଅଛି।
ତାର ସମୟ କେତେ ତାର?
ସେନକେ ପହଞ୍ଚିବାର କଥା।
ସେନକେ ପହଞ୍ଚିଲା ପରେ ସେନୁ ତାର ମାନେ ଯେନ୍ ଜାଗାକେ ପହଞ୍ଚିବାର କଥା, ସେନକେ ପହଞ୍ଚିଲା ପରେ ତାପରେ ସେଟା ହେଇଗଲା ଗୋଟେ।
ସେଟା ହେବା। ତାପରେ ଗାଡ଼ିଟା ମାନେ ପହଞ୍ଚିଗଲା, ଗାଡ଼ିଟା ଇନ ବାହାରିଲା।
ମାନେ Operation success.
Success. ଗାଡ଼ିଟା ଇନ ବାହାରିଲା, ସେ ଜାଗାକେ ପହଞ୍ଚିଲା, ଯେନ୍ ଜାଗାକେ ଯେନ୍ ମିଲ୍କେ ଯିବାର କଥା, ଯେନ୍ ମିଲ୍ ପଏଣ୍ଟକେ ସେନ୍କେ ପହଞ୍ଚିଗଲା ବୋଇଲେ ତାର କାମ ସେନ ସରିଗଲା। ତାପରେ ସେ ଧାନର
ଆଚ୍ଛା, ଏନ୍ତା ବି ହଉଥିବା, ମନେକର ଇନୁ ବାହାରିଲା ଥୁଆପାଲି ମଣ୍ଡିନୁ ଗୋଟେ ଟ୍ରକଟେ, ଆଉ ସେଟା ଯିବାର ଅଛି ଏକ୍ସ ବୋଲି ଗୋଟେ କେନ୍ସି ମିଲ୍କେ ଧରୁନ୍, ସେ ମିଲ୍କେ ଗଲା, ମିଲ୍ନୁ ସେ ଯାହା ଜାଣା ହେବା କଥା ଆପଣଙ୍କର ପ୍ରକ୍ରିୟା ହେଇଗଲା, ସେଠାନୁ ଫେର୍ ଅଲଗା ନିକେ ପଲେଇ ପାରବା କି ନାଇଁ ଯାଇପାରେ?
ନାଇଁ ତ ଯିବା।
ଫଟୋ ଉଠାଲେ ତ କାମ ସରିଗଲା ନା?
ହଁ।
କି ପୁରା ଅନଲୋଡ କଲା ତକ ସେଟା ରହିସି?
ନାଇଁ, ଅନଲୋଡ କଲା ନା, ସେ ମିଲ୍ ପଏଣ୍ଟକେ
ମିଲ୍ ପଏଣ୍ଟକେ ପହଞ୍ଚିଲା ପରେ ହେଇଗଲା।
ସେ ଓଜନ କରିକି ସେ ତାକେ
ଜଣେ ଯଦି ଚାହିଁବା ବେଲେ ବଦମାସି କରିପାରବା କି ନାଇଁ ଏ ସିଷ୍ଟମରେ?
ନାଇଁ।
ଏ ସିଷ୍ଟମ।
ନାଇଁ, ଚାହିଁଲେ ତ ବଦମାସି ବହୁତ କିସମର ଅଛେ। ବଦମାସି ଜଣେ ଚାହିଁଲେ କର୍ମି ବେଲେ ତ କିଛି ଅସମ୍ଭବ ଜିନିଷ ନୁହେଁ ସେ। ବାକି ଯେହେତୁ ମିଲ୍ ପଏଣ୍ଟକେ ପହଞ୍ଚିଲା, ସେ ମିଲର ସେ ତାକେ ରିସିଭ୍ କରି ସାରିଲା, ସେ ଧାନକେ ସେ ରିସିଭ୍ କଲା, ତାପରେ ସେ କାଣା କରବା ସେଟା ତାର ଦାୟିତ୍ୱ ଏ।
ତାର ଦାୟିତ୍ୱ। ଆମେ ଗଲା ଏଇ 2 ଦିନ ଆଗରୁ ଯାଇଥିଲୁ ଛତିଶଗଡ଼ ମଣ୍ଡିକେ। ଛତିଶଗଡ଼ ମଣ୍ଡି କେ ଗଲୁ, ଦେଖିଲୁ, ସେନୁର ବ୍ୟବସ୍ଥା ଆର୍ ଏଇ ଓଡ଼ିଶାର ବ୍ୟବସ୍ଥା ଗୋଟେ ଆକାଶ ପାତାଳ ଫରକ ହେ। ସେନୁ ଚାଷୀମାନେ ପୁରା ମାନେ ଖୁଲା ଆନୁଛନ୍, ଟ୍ରାକ୍ଟରରେ ଆନୁଛନ୍, ଆନିକରି ଅନଲୋଡ଼ କରୁଛନ୍, ଢେରି କାଟଲା ପରେ ସେମାନେ ନିଜେ ବସ୍ତାରେ ଭରଲା ପରେ ତାଙ୍କର ଦାୟିତ୍ୱ ସରିଗଲା। ସେଇଦିନ ଯେନ୍ ଦିନ ଆଇଲେ, ଆନଲେ ଧାନ, ସେଦିନ ଏଣ୍ଟ୍ରି ହେଉଛି, ସେଇଦିନ ସେମାନେ ବିକ୍ରି ବି ହେଉଛି। କିନ୍ତୁ ଇନୁ ଆମେ ଯେନ୍ ପଚାରିଲୁ ଚାଷୀମାନଙ୍କୁ, କିଏ କହୁଛେ 4 ଦିନ, କିଏ କହୁଛେ 5 ଦିନ। ଆଉ ଏନ୍ତା ଅନେକ ଚାଷୀମାନଙ୍କର ଧାନ ବି ଇନୁ ପଡ଼ିଛେ। ଆପଣ କହୁଛନ୍ 50,000 ପ୍ୟାକେଟ୍ ପଡ଼ିଛେ।
ପଡ଼ିଥିଲା।
ପଡ଼ିଥିଲା, କିଛି କିଛି ବିକ୍ରି ହେଇଛି।
ହେଇଛି, ହଁ। ନାଇଁ, ଧାନ ତ ଲୋକ ଚାଷୀ ତ ଧରିକିରି ଆଉଛେ। ଇନ ସେ ଡାଲା ସିଷ୍ଟମ ନାଇନ। ଇନ ଯେନ୍ ଆମର ଛତିଶଗଡ଼ ସିଷ୍ଟମ ଅଲଗା ଅଛି, ଇନ ସିଷ୍ଟମ ଅଲଗା ଅଛି।
ଇନର ସିଷ୍ଟମ ଅଲଗା।
ଇନ ଚାଷୀ ଧରିକିରି ଆଉଛେ, ତାଙ୍କରଟା ରଖୁଛନ୍।
ନାଇଁ, ଯେନ୍ ଦିନ ଆସୁଛେ ସେଦିନ ଏଣ୍ଟ୍ରି କାଁ କରି ନାଇଁ ହେବା?
ନା, ହଉଛେ କେତେ ଲୋକଟା।
ନାଇଁ।
ନାଇଁ, ଅନଲାଇନ୍ ନାଇଁ ହେଇପାରବାର୍, ଅନଲାଇନ୍ ନାଇଁ କରବାର୍।
ହଁ, ନାଇଁ, ଆମେ କିନ୍ତୁ ଆମେ ଯେତେବେଳେ ଛତିଶଗଡ଼ରୁ ଆସିଲୁ, ଛତିଶଗଡ଼ରୁ ଝାରବନ୍ଦ ଆଡ଼କେ ଆସିଲୁ, ଝାରବନ୍ଦର ଗୋଟେ ମଣ୍ଡି ଅମଠି ବୋଲିକି, ସେନୁ ଦେଖିଲୁ ଯେନ୍ ଦିନ ଚାଷୀ ଧାନ ଧରିକିରି ଆସୁଛେ, ଅନଲାଇନ୍ ଏଣ୍ଟ୍ରି ସେଦିନ ହେଉଛି, ତାର ସ୍କାନ୍ ହେଉଛି, ଆଉ ଯେତେବେଳେ ବିକ୍ରି ହେଲା ବେଲେ ଆଉ ଥରେ ହେଉଛି।
ହୁଁ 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 ହୁଁ।
ସେ ବ୍ୟବସ୍ଥା ଏନୁ କାଁ କରି ନାଇଁ ହେବାର୍?
ଇନ ଯେହେତୁ ଗୋଟେ ଡବଲ କ୍ରପ୍ର ଗୋଟେ ଏଇଟା ଅଛି, ରବି ଋତୁର ଫେର୍ ଗୋଟେ ନା, ସେଟା ହଉଛି ତାଙ୍କର ପାଖେ ଟାଇମ୍ ଅଛି, ସେମାନେ କରିପାରୁଛନ୍, ସେମାନେ କରିପାରୁଛନ୍।
ନାଇଁ, ହେଟା ବି ତ ଡବଲ୍ କ୍ରପ୍ ହେ। ନାଇଁ, ଡବଲ୍ ଏଥିରେ ଡବଲ୍ ଆଉ ସିଙ୍ଗଲ୍ କ୍ରପ୍ର କାଣା ରହୁଛି?
ତାପରେ ସେ ଭିତରେ ଏମାନେ କାଣା ହଉଛେ।
ନାଇଁ, ଡବଲ୍ କ୍ରପ୍ ଯେନ୍ ବୋଲୁଛନ୍, ଅନଲାଇନ୍ ଏଣ୍ଟ୍ରି କରବାରେ ଡବଲ୍ କ୍ରପ୍ ଆଉ ସିଙ୍ଗଲ୍ କ୍ରପ୍ର କାଣା ରହୁଛି?
ନାଇଁ, ଅନଲାଇନ୍ ଏଣ୍ଟ୍ରି କାଣା ହେଲେ ନାଇଁ ହେବାର୍ ବେଲେ ଇନ କାଣା ହଉଛେ, ଧରୁନ୍ ଆମେ ଗୋଟେ ଚାଷୀରେ ସାଙ୍ଗେ ସାଙ୍ଗେ ଧାନ ଧରିକିରି ଆଇଲା, ଆମେ ସେ ଧାନକେ ଖାଲି ମଏଶ୍ଚର ଜଷ୍ଟ ଦେଖୁଛୁଁ, ଜଷ୍ଟ ମଏଶ୍ଚର ଟେଷ୍ଟ କରୁଛୁ, ତାର ମଏଶ୍ଚର କେତେ ଅଛି କାଣା ଅଛି ସେଟା ଦେଖୁଛୁଁ।
ହୁଁ ହୁଁ ହୁଁ
ବାକି ଟେଷ୍ଟ ମାନେ ଆମେ ନାଇଁ କରବାର୍, ତାର ଦୁହେଲ ବେଲ ଗୁଣ ପାଲ କେତେ ଅଛି ଆମେ ନାଇଁ କରବାର୍।
ହଁ, ଏଇନୁ ପଡ଼ିଥିଲା ବେଲେ ହେଲେ କାଣା ହଉଛି ବୋଲେ ସେ ଟେଷ୍ଟ କିଛି ନାଇଁ ହେବାର୍।
ନାଇଁ, ସେ ଟାଇମ୍କେ ନାଇଁ ହେବାର୍, ପଛେ ଯେତେବେଳେ
ନାଇଁ, ସାଙ୍ଗେ ସାଙ୍ଗେ କାଣା ନାଇଁ ହେଇପାରେ କେଁ ସେଟା?
ସେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲାବେଳେ ସେ ଜିନିଷ ମାନେ ନାଇଁ ହେଇପାରେ। ଆର୍
କେତେ ଦିନ କେତେ ଗାଡ଼ି ଆସୁଛି ଆଉ କର୍ମଚାରୀ କେତେ ଅଛନ୍? ମାନେ କର୍ମଚାରୀର ଅଭାବ ଲାଗି ନାଇଁ ହେଇପାରେ ବୋଲୁଛନ୍ ତ, କାଣା କାରଣ କୁହନ୍?
କର୍ମ ନାଇଁ, କର୍ମଚାରୀ ଅଭାବ ନୁହେଁ, ସେ କର୍ମଚାରୀ ଅଭାବ ନୁହେଁ, ସେ କର୍ମଚାରୀ
ସାଙ୍ଗେ ସାଙ୍ଗେ କାଁ କରି ସେ ତାର ଟେଷ୍ଟ ହେଇ ନାଇଁ ପାରେ।
ନାଇଁ। ଆମେ ଧରୁନ୍ ଗୋଟେ ଜିନିଷ ଗୋଟେ ଚାଷୀର ଆମେ ଟେଷ୍ଟ କଲୁ, ଯଦି ଟେଷ୍ଟ କରୁଛୁଁ,
ଆଜ୍ଞା, ଆସୁନ୍ ଆସୁନ୍, ହଁ କହୁନ୍, କହିଥିଲେ ଆସୁନ୍।
ହଁ, ପହଲା ଆମେ ଯେମିତି ଗୋଟେ ଜିନିଷଟା କହୁଛୁ, ଯଦି ପହଲା ଟେଷ୍ଟ କରିକି ଆମେ ରଖିଲେ ବି ସେଟା କାମ ନାଇଁ ଦିଏ ଜବ ତକ୍ ପରଚେଜର ନାଇଁ ହେବା। ଗୋଟେ ପରଚେଜର ହେଲେ ତାର ସାମ୍ନା ସାମ୍ନି ଆମେ ଯେନ୍ଟା କରୁଛୁଁ ସେଟା କରାଯାଏସି।
ହଁ, ହଁ, ଠିକ୍ ଅଛି।
ହଁ,
ପରଚେଜର କହୁଛନ୍ ବୋଲେ ମିଲର କହୁଛନ୍ ତ?
ନାଇଁ, ସେ ହଁ ପ୍ୟାକ୍ସ ବି ଆରୁ ସେ ଯେ ଏଜେଣ୍ଟ, ଯିଏ ଏଜେଣ୍ଟ।
ପ୍ୟାକ୍ସ। ପ୍ୟାକ୍ସର ତ ଆପଣ ଏନୁ ଉପସ୍ଥିତ ଅଛନ୍। ପ୍ୟାକ୍ସର ଲୋକ ଯିଏ ଧାନ ଘିନୁଛେ, ପ୍ରୋକ୍ୟୁରମେଣ୍ଟ ଏଜେନ୍ସି, ସେ ତ ନିଜେ ପ୍ରେଜେଣ୍ଟ ରହୁଛେ ମଣ୍ଡିରେ, ଆଉ ତାର ବାହାରେ ଆଉ କିଏ ଆଉ 3 ନମ୍ବର ଲୋକ ଦରକାର?
ନା ଅଛନ୍, କିନ୍ତୁ ଗୋଟେ ନା, ଆଉ ଯେନ୍ ମାନେ ଯେ ମିଡ଼ିଲ୍ ମ୍ୟାନ୍ ଗୋଟେ ଅଛି ନା, ସେ ଯେ ଧାନକେ ନେଇକିରି ଯିବା।
ତ ମିଡ଼ିଲ୍ ମ୍ୟାନ୍ର ବ୍ୟବସ୍ଥା ଅଛି ତାମାନେ।
ନାଇଁ, ମିଡ଼ିଲ୍ ମ୍ୟାନ୍ ବେଲେ ଯିଏ ତାମାନେ ମିଡ଼ିଲ୍ ମ୍ୟାନ୍ ନାଇଁ, ଆମର କାଣା କହେସନ୍ କି କମିଶନ୍ ଏଜେଣ୍ଟ, ଯେନ୍ କମିଶନ୍ ଯେନ୍ ଏଜେଣ୍ଟ ମାନେ ଅଛନ୍,
ମିଡ଼ିଲ୍ ମ୍ୟାନ୍ଟା କିଏ? ହଁ, କମିଶନ। ହଁ, କିଏ ଆନ ସେଟା?
ମିଲ୍ର ଏଜେଣ୍ଟ ମାନେ।
ହଁ, ହେ ମିଲ୍ କମିଶନ ଏଜେଣ୍ଟ କହୁନ୍ କି ମିଲ୍ର ଏଜେଣ୍ଟ କହୁନ୍, ସେମାନେ ଆସିକି ଦେଖିଲା ପରେ ଫାଇନାଲ୍।
ହୁଁ ହୁଁ ହଁ, ମିଲର ଏଜେଣ୍ଟ ମାନେ, ହଁ, ମିଲର ଏଜେଣ୍ଟ ମାନେ ଅଛନ୍। ହଁ, ସେମାନେ ଫାଇନାଲ୍, ସେମାନେ ଥିବେ, ସମସ୍ତେ ଥିବେ।
ଇନୁ ଯେନ୍ ଇ ଯେନ୍ ଧାନ ଯିବା, ଇ ଧାନଟା ଧରୁନ୍ ଆଜକା 500 ପ୍ୟାକେଟ୍ ଲୋଡ଼ ହେଲା, ଲୋଡ଼ ହେଇକିରି ଇନୁ ଯେନ୍ ୱେବ୍ରିଜ୍ ଅଛି, ଇନୁ ଓଜନ ହେସି କି ନାଇଁ?
ହୁଁ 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 ଇନ ଓଜନ ହେସି।
ଇ ଓଜନଟା ସେନୁ ଫାଇନାଲ୍ ଲାଗି ସେନୁ ଫେର୍ ଥରେ ଓଜନ ହେବା?
ନା, ଆମର ଇନ ତ ଓଜନ ଫାଇନାଲ୍ ହେ, ସେନ କାଣା ହଉଛେ ତ ଆମେ ନାଇଁ ଜାନୁ।
ହଁ, ଏଇ ହିସାବେ ଆପଣ ଏଣ୍ଟ୍ରି କରୁଛନ୍ ସେ, କିନ୍ତୁ ସେନୁ ଯଦି କମ୍ ବେଶୀ ହେଲା ବେଲେ କାଣା
ହଁ। ସେଟା ଆମେ ତ ନାଇଁ ଜାନବାର୍, ସେଟା ଆମେ ନାଇଁ ଜାନି ପାରବାର୍ କାଣା ହଉଛି ଯେ। ହଁ, ନାଇଁ, ଆମେ ସେ ଜିନିଷ୍ ନାଇଁ ଜାନବାର୍।
ସେନୁଟା ଜାଣି ନାଇଁ ପାରବ। କି ସେଟା ଓକେ, ଏଇଟା ଓକେ ନାଇଁ?
ନାଇଁ, ସେଟା ଆମେ ତ ନାଇଁ ଜାନବାର୍। ଆମେ ଇନ ଯେନ୍ଟା କରୁଛୁ, ଯେନ୍ଟା ଟେଷ୍ଟ କଲୁ, ଯାହା କଲୁ, ଇନ ଯାହା କରୁଛୁ, ସେଟା ଆମର୍ ଲାଗି ଫାଇନାଲ୍।
ହୁଁ, ବେଲେ ଇନୁ ଆମେ ଦେଖିଲୁ, ଆଜକା ବୁଲିଛୁ ମଣ୍ଡି ମାନେ, ସେ ଜାଗାରେ ଗୋଟେ ଗୋଟେ ଦିନ ଲିଫ୍ଟିଂର ଗୋଟେ ରଖିଦଉଛନ୍, ଗୋଟେ ଲିମିଟ୍ ରହୁଛି, ଯେନ୍ତା ତୋରାରେ 660 କୁଇଣ୍ଟାଲ, ଆଉ କେନୁ 900 କୁଇଣ୍ଟାଲ, ଆଉ ଗୋଟେ ଜାଗାରେ ସେ ସହରା ଟିକରାକି ଆଇଲା ବେଲେ 1300 କୁଇଣ୍ଟାଲ।
ହୁଁ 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 ହୁଁ।
ଇନୁ ଆପଣଙ୍କର ଏ ଥୁଆପାଲି ଝରାପାଲି ମଣ୍ଡିରେ କେତେ ଲିଫ୍ଟିଂ?
ଆମର ଯୋଉଟା ସୋସାଇଟି ଅଛି, ଗୋଟେ ସୋସାଇଟିର 1900 କୁଇଣ୍ଟାଲ ଅଛି, ଗୋଟେ ସୋସାଇଟିର 2150 କୁଇଣ୍ଟାଲ ଅଛି ଦିନକ।
ହଁ, ବେଲେ ବେଶୀ ବଡ଼ ଏଇଟା ହିସାବରେ ଅଛି ନାଇଁ? ହେଁ, ବେଲେ ସାର୍ଙ୍କର ଏଇଟା ବୋଧେ ନିର୍ଦ୍ଦେଶ ଅଛି ନାଇଁ?
ହୁଁ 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 ହୁଁ। ନାଇଁ, ସେ ମାନେ କାଣା କି ଆମର ସେ ଟାର୍ଗେଟ୍ ମାନେ କାଣା କି ଯେତିକି ଆମର
ନାଇଁ, ନିହାର ବାବୁଙ୍କର କନଷ୍ଟିଚୁଏନ୍ସି, ତାଙ୍କର ଆଶୀର୍ବାଦ ଟିକେ ଥିବା ନାଇଁ?
ନାଇଁ, ହେଟା ନାଇଁ, ହେନ୍ତା ତ ନାଇଁ, ହେନ୍ତା ତ କିଛି ନାଇଁ ଜାନବାର୍ ଆମେ।
ହୁଁ।
ବାକି ଆମର୍ ମଣ୍ଡିକି ଦେଖିଲେ ଆମର୍ ଇନ ଲାଖେ କୁଇଣ୍ଟାଲ, ଯୋଉଟେ ସୋସାଇଟିର ଲାଖେ ଲାଖେ କୁଇଣ୍ଟାଲ ଗୋଟେ 80,000।
ଆଚ୍ଛା, ବେଶୀ ଟାର୍ଗେଟ୍ ଯେହେତୁ ଅଛି, ସେଟାକେ ଦେଖିକିରି ସେମାନେ ଏଇଟା କରୁଛନ୍।
ହଁ, ହୁଁ ହଁ,
ଏଇଟା କିଏ, ଏଇଟା ଏ ସୋସାଇଟି ବାଲା ନାଇଁ, ଏଇଟା ଇଏ ସପ୍ଲାଏ ବାଲା କରୁଛନ୍?
ସରପ୍ଲସ୍କେ ଦେଖି ଉପରୁ କରୁଛନ୍, କିଏ କରୁଛନ୍ ତ ଆମେ ନାଇଁ ଜାନି ସେଟା।
ହଁ, ନାଇଁ, ଆପଣଙ୍କ କିଏ ନୁ ଆଡ଼ୁ ଆସି ସେ ମେସେଜଟା?
ସପ୍ଲାଏ ବାଲେ କରୁଛନ୍ କି ଆର୍ କିଏ କରୁଛନ୍ ତ ଆମେ ନାଇଁ ଜାନି। ନା, ଆମେ ଆମର୍ ସିଷ୍ଟମ୍ ଟିକେ ଯେନ୍ଟା ଆଉଛେ, ସିଷ୍ଟମ୍ରେ ଯେନ୍ଟା ଅଛେ, ଆମର୍ ସିଷ୍ଟମ୍ରେ ଲିମିଟ୍ ଫିଟ୍ କରୁଛେ, କିଏ କରୁଛନ୍ ସେଟା ତ ଆମେ ନାଇଁ ଜାନି।
ହଁ, ଯେ ବି ହଁ, ବାକି ସେଟା ହିଁ ଅଛି।
ହଁ, ଯିଏ ବି କରୁ। ହୁଁ
ତ ଗଲା ଥର, ଗଲା ବର୍ଷ ଏନ୍ତା ଥିଲା, ଆସୁଥିଲା ଲିଫ୍ଟିଂର ଏନ୍ତା ଲିମିଟ୍ କେତେ ଥିଲା କି ଗଲା ଥର ବେଶୀ ଏନ୍ତା ଥିଲା କି ବେଶୀ ଥିଲା, ଏଇଥର କମ୍?
ହୁଁ। ହଁ, ଗଲା ଥର ବି ଥିଲା, ଗଲା ଥର ବେଶୀ ଥିଲା। ନା, ବେଶୀ ଥିଲା। ହୁଁ, କମ୍ ଅଛି।
ଯଦି ଯେନ୍ ହିସାବେ ଆସୁଛି, ଆପଣ କହୁଛନ୍ ପାଖାପାଖି ଲକ୍ଷେ କୁଇଣ୍ଟାଲ,
ହଁ, ଲକ୍ଷେ 60-70 ହଜାର ହେବା ଦୁଇ।
1,60-70 ହଜାର, ବେଲେ ଇ ହିସାବେ ଯଦି ଇନୁ ଦିନକ ଉଠବା ଯଦି ଧାନ ବେଲେ କେତେ ଦିନ ଲାଗ୍ବା ପୁରା ଧାନ ଏ ଏରିଆରେ ଉଠାବାର୍ ଲାଗି?
ହୁଁ ହୁଁ ହୁଁ। ନାଇଁ, ସରକାର ତ 2 ମାସ ତାଙ୍କର 90 ଦିନର ମାର୍କେଟ।
ନାଇଁ, ମଣ୍ଡି ଖୋଲବାର ବନ୍ଦ ହେବାର ତାରିଖ କେତେ ତାରିଖ ହେନ୍ତା ଅଛି?
ନାଇଁ ତ, ଆମେ ତ ସେସବୁ ନାଇଁ ଜାନି।
ଖୋଲବାରଟା ଖାଲି 28 ତାରିଖ, ବନ୍ଦ ହେବାରଟା ନାଇଁନ।
28 ତାରିଖ ଖୋଲିଛେ, ନାଇଁ ଜାନି ଆମେ। ହଁ,
ଗଲା ବର୍ଷ କେନ୍ ଟାଇମ୍ରେ ବନ୍ଦ ହେଉଥିଲା? ଗଲା ବର୍ଷ
ଗଲା ବର୍ଷ ଜାନୁଆରୀ 30 31 ଭିତରେ ବନ୍ଦ ହେଇଥିଲା।
ତାର ଆର ବର୍ଷ
ତାର ଆର ବର୍ଷ ବି ବୋଧେ।
ହେଇ ଜାନୁଆରୀ ଲାଷ୍ଟକେ ବନ୍ଦ ହେସି।
ହଁ, ହୁଁ ହୁଁ
କିନ୍ତୁ ଏଥର ଯଦି ଜାନୁଆରୀ 30 କି 31 କି ଯଦି ବନ୍ଦ ହୁଏ, ଆଉ ଯେନ୍ ହିସାବେ ତାମାନେ ଲିଫ୍ଟିଂର ଗୋଟେ ଦଉଛନ୍ ଲିମିଟ୍ ରହୁଛେ, ଯଦି ସେ ଏନ୍ତା ହୁଏ ବେଲେ ସବୁ ଧାନ ଧରି ସରିପାରବା ଆଜ୍ଞା, ଯଦି ଏନ୍ତା ହୁଏ ବେଲେ?
ହୁଁ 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 ନାଇଁ, ସେଟା କାଣା ହେବା ତ ସେ ପ୍ରଶାସନ ବୁଝିବେ କାଣା ହେବା ଯେ।
ନାଇଁ, ପ୍ରଶାସନ ନାଇଁ କହିବାର୍, ଗୋଟେ ସିଧା ସିଧା ଯଦି ଆମେ ଗଣିତ କର୍ମା ଯୋଗ ବିଯୋଗ ବେଲେ ଗଲା ବର୍ଷ ଯେନ୍ତା ଉଠିଥିଲା, ଆପଣ କହୁଛନ୍ ଲିଫ୍ଟିଂର ବେଶୀ ଥିଲା, ଏଇଥର ସ୍ଲୋ ଅଛି, କମ୍ ଦିଆହେଉଛି, ସେଇ ହିସାବେ ହେଲେ ଜାନୁଆରୀ 31ରେ ସରିପାରବା ଆଜ୍ଞା?
ହୁଁ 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 ନାଇଁ, ସେଟା କାଣା
ନା, ହେଟା ସରକାରର ଅଲଗା ଜିନିଷ।
ସରକାରର କାହିଁ ଯୋଜନା ଅଛି ଆମେ ତ ନା କହିପାରୁ ନା।
ମୁଇଁ ନୀତି ନାଇଁ, ଯୋଜନା କି ନୀତି ନିୟମ କଥା ନାଇଁ କହିବାର୍, ମୁଇଁ ପଚରଉଛେଁ ଗଲା ବର୍ଷ ଯେତ୍କି ଯେନ୍ ହିସାବେ ଉଠୁଥିଲା, ଇ ବର୍ଷ କମ୍ ଉଠୁଛେ।
ହୁଁ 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 ହଁ,
ଗଲା ବର୍ଷ 31 ତାରିଖ ସରିଥିଲା, ଏହା ଏଥର ବି ଆମେ ଅନୁମାନ କର୍ମା ଯେ ଜାନୁଆରୀ 31ରେ ବନ୍ଦ ହେବା ବୋଲି, ଆଗକେ ବଢ଼ି ବି ପାରେ, କିନ୍ତୁ ଆମେ ତ ନାଇଁ ଜାନି, ସେଟା ସରକାରର ଯୋଜନା ଉପରେ ରହିଲା କାଣା କରିବେ।
ନାଇଁ, ବଢ଼ିପାରେ ସେଟା। ହୁଁ ହୁଁ ହୁଁ
ଯଦି ଜାନୁଆରୀ 31 ତାରିଖରେ ବନ୍ଦ ହେଇଯାଏ ବେଲେ ଧାନ ରହିଯିବା ଚାଷୀମାନଙ୍କରଟା କି ବିକ୍ରି ହେଇପାରବା?
ହୁଁ ନାଇଁ, ସରକାର ତ ସବୁ ଧାନ ଘିନବାର୍ ଲାଗି ତାଙ୍କର ଯୋଜନା ଅଛି ସବୁ, ଯେତ୍କି ବି ଆମର ଟୋକନ୍ ଅଛି।
ନାଇଁ, ସରକାର ସେଟା ଆପଣ ସରକାର ଥୋଡ଼ି ଆନକେ, ଆପଣ ସରକାରର କର୍ମଚାରୀ, ସରକାର ଯେନ୍ଟା କହୁଛନ୍ ସେ କହୁଛନ୍।
ନାଇଁ, ସରକାର ଯେନ୍ଟା କହୁଛନ୍। ହଁ, ହୁଁ ହୁଁ ହୁଁ
ମୁଇଁ କହୁଛେଁ ଯେ ଗଲା ଥର ଯେନ୍ତା ହେଲା ଏଥର ଯଦି ହେନ୍ତା ହେବା ବେଲେ ଧାନ ରହିଯିବା,
ହୁଁ ହୁଁ
ରହି ଏଇଟା ଜଲ ଜଲ ଦିଶୁଛେ ଧାନ ରହିଯିବା ଚାଷୀମାନଙ୍କର।
ନାଇଁ, ହଁ, ନାଇଁ, ସରକାର ଯେନ୍ଟା ଯୋଜନା କରିବେ ତାଙ୍କର ତ ଗୋଟେ ବି ଥିବା ନାଇଁ, ଯେତ୍କି ଟୋକନ୍ ରେଜିଷ୍ଟର ଟୋକନ୍ ଅଛି, ଯେତ୍କି ଫାର୍ମର ଅଛନ୍ ତାଙ୍କର ତ ଧାନ ସବୁ ସରକାର ଘିନବେ। ହୁଁ
କିଛି ଚାଷୀମାନେ ଟୋକନ କେ ନେଇକିରି କିଛି ହେନ୍ତା ଆସୁଛନ୍ କେନ୍ସି ପ୍ରକାର ଅସନ୍ତୋଷ?
ନାଇଁ, ଟୋକନ୍ ମାନେ ଖାଲି ପଚରଉଛନ୍, ଆମରଟା ହେଲାନ ନାଇଁ ଆସେ ଖାନା ବୋଲି ପଚରଉଛନ୍।
ହୁଁ ହୁଁ
ଯାରଟା ଆସିଥିବା ଆମେ ଏନୁ ଦେଖୁଛୁଁ, ଲ୍ୟାପଟପ୍ରେ କହିଦେଉଛୁ ତୁମରଟା ଆସିଲାନ ଅମକା ତାରିଖ ଅଛି ବୋଲିକିରି।
ହୁଁ
ଯାରଟା ନାଇଁ ଆସିଥିବା ଆମେ ଗୋଟେ ନମ୍ବର ଅଛି, ସେ ନମ୍ବରକେ କଲ୍ କରବାର୍ ଲାଗି ବି କହୁଛୁ, ଟୋଲ୍ ଫ୍ରି ନମ୍ବରକେ କଲ୍ କରବାର୍ ଲାଗି ବି କହୁଛୁ।
ଟୋଲ୍ ଫ୍ରି ନମ୍ବର ରହୁଛେ। ଠିକ୍ ଅଛି, ଧନ୍ୟବାଦ। ଆମେ ଶୁଣୁଥିଲା ଝରାପାଲି ଥୁଆପାଲି ମାର୍କେଟ ୟାର୍ଡ଼ର ଯେ ଇନଚାର୍ଜ ଅଛନ୍ ଜେମିନି ବାବୁଙ୍କ ଠାନୁ ଯେ ଏଥର ଧାନ ଘିନା ବିକାରେ ଚାଷୀମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛେ, ଟୋକନର କାଣା ବ୍ୟବସ୍ଥା ଅଛେ, ଆଉ ଯେନ୍ ଗାଡ଼ିରେ ଲୋଡ଼ ହଉଛେ ଧାନ VTS ସେଟା ଟ୍ରେକିଂ ବ୍ୟବସ୍ଥା, ସେ ବ୍ୟବସ୍ଥା ବାବଦରେ ବି ସୂଚନା ଦେଉଥିଲେ। ତାର ସାଙ୍ଗେ ସେ କହୁଛନ୍ ଯାହା ତାଙ୍କର ସୂଚନା ଦେଉଥିଲେ ଯେ ଗଲା ବର୍ଷ ଯେନ୍ ହିସାବରେ ପ୍ରତିଦିନ ଧାନ ଲିଫ୍ଟିଂ ହେଉଥିଲା, ଏଥର ଲିଫ୍ଟିଂ ସ୍ଲୋ ଅଛି, ଗଲା ଥର ଠାନୁ କମ୍ ରହିছে। ଆଉ ଯଦି ଇ ଧାରା ଜାରି ରହେ, ସରକାର ଯଦି ଲିଫ୍ଟିଂର ଲିମିଟ୍ ଯଦି ନାଇଁ ବଢ଼ାବେ ବେଲେ ଏଇଟା ଗୋଟେ କଥା ସାଫ ଜଣାପଡ଼ୁଛେ, ଜଲ ଜଲ ଦିଶୁଛେ ଯେ ଧାନ ଘିନା ବିକାରେ ଅଚଳାବସ୍ଥା ସୃଷ୍ଟି ହେବା, ବହୁତ ଧାନ ରହିଯିବା ଆଉ ଚାଷୀମାନେ ଅଣ୍ଡର ରେଟ୍ରେ ତାଙ୍କର ଧାନ ବିକବାର୍ ଲାଗି ବାଧ୍ୟ ହେବେ। ଥୁଆପାଲି ଝରାପାଲି ମଣ୍ଡିରୁ ଯୋଗେଶ ନାୟକଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।